ଜରୁରୀ ଘୋଷଣା। ଏତଦ୍ୱାରା ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ଜନସାଧାରଣଙ୍କୁ ସୂଚିତ କରିଦିଆଯାଉଅଛି ଯେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନଙ୍କ ଆଦେଶ କ୍ରମେ କରୋନା ମହାମାରୀର ଦ୍ୱିତୀୟ ପ୍ରବାହ ଓ ସଂକ୍ରମଣର ଆଶଙ୍କାକୁ ଦୃଷ୍ଟିରେ ରଖି ଆସନ୍ତା ଦୋଳ ପର୍ବ ହୋଲି ଉପଲକ୍ଷେ କେତେକ କଟକଣା ଜାରି କରାଯାଇଅଛି। ତେଣୁ 28/3/2021 ଓ 29/3/2021 ତାରିଖ ଦିନ ଏହି ପର୍ବ ପାଳନ ସମୟରେ କୌଣସି ସାମୂହିକ ଉତ୍ସବ ଆୟୋଜନ ହେବ ନାହିଁ। ରାସ୍ତାରେ ଯାତାୟାତ ନ କରି ଓ ଘରକୁ ଘର ରଙ୍ଗ ନ ଖେଳି ଏହା ପରିବାର ମଧ୍ୟରେ ସୀମିତ ରଖିବା ପାଇଁ ଅନୁରୋଧ କରାଗଲା। କୌଣସି ଜନସାଧାରଣ ସ୍ଥାନରେ ଜନଗହଳି କରିବେ ନାହିଁ। ଜନସାଧାରଣ ମନ୍ଦିରକୁ ଦର୍ଶନ ଓ ପୂଜା କରିବାକୁ ଗଲେ ସାମାଜିକ ଦୂରତା ରକ୍ଷା କରିବେ ଓ ମାସ୍କ ପିନ୍ଧିବା ଜରୁରୀ ଅଟେ। ଏହାର ଖିଲାପକାରୀଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ। ଏହି କଟକଣା ଗୁଡ଼ିକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଅନୁରୋଧ କରାଗଲା। ଜିଲ୍ଲା ପ୍ରଶାସନ, ଝାରସୁଗୁଡ଼ା।